ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ଧ୍ୟାନ ପାଇଁ ଆମେ ନେବା ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 36 ପଦ, ଲୁକ୍ 6:36। ଯୀଶୁ କହିଲେ, ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମମାନେ ମଧ୍ୟ ସେହିପରି ଦୟାଳୁ ହୁଅ। Praise the Lord. ମୋର ଭାଇ ଭଉଣୀମାନେ, ସଂକ୍ଷେପ ବହିରେ ଗୋଟିଏ ଅଧ୍ୟାୟ ଅଛି, ଯେଉଁଠାରେ ସାତୋଟି ମୂଳ ପାପ ଏବଂ ତାର ବିପରୀତ ସାତୋଟି ପୁଣ୍ୟ ଗୁଡ଼ାକ ବର୍ଣ୍ଣନା କରିଥିବା ଅଧ୍ୟାୟ। ଆପଣମାନେ ଅଧିକାଂଶ ବୋଧହୁଏ ଜାଣୁଥିବେ ମଧ୍ୟ। ପ୍ରଥମ ମୂଳ ପାପ ହେଉଛି ଅହଙ୍କାର ବା ଗର୍ବ ଏବଂ ତାଙ୍କର ବିପରୀତ ଗୁଣ ହେଉଛି ନମ୍ରତା ବା ସୌମ୍ୟତା। ଆଉ ଦ୍ୱିତୀୟ ମୂଳ ପାପ ହେଉଛି ଲୋଭ ବା କୃପଣତା। ତାର ବିପରୀତ ଗୁଣ ହେଉଛି ବଦାନ୍ୟତା ବା ଉଦାରତା। ଆଜିର ଏ ସୁସମାଚାର ବାକ୍ୟ ଏହି ଉଦାରତା କି ବଦାନ୍ୟତା ବିଷୟରେ ଆମକୁ ସୂଚନା ଦେଇ କହୁଛନ୍ତି। Be merciful as your Father is merciful. ଯେଭଳି ତୁମର ସ୍ୱର୍ଗୀୟ ପିତା ଦୟାଳୁ, ସେପରି ତୁମମାନେ ମଧ୍ୟ ଦୟାଳୁ ହୁଅ। ଆମର ସ୍ୱର୍ଗୀୟ ପିତାଙ୍କର ବଦାନ୍ୟତା ଆମେ ଦେଖିପାରିବା ତାଙ୍କର ସୃଷ୍ଟିକର୍ମରେ। ଆମେ ମାନବ ଜାତି ପାଇଁ ଆବଶ୍ୟକୀୟ ଶ୍ୱାସ ନିଶ୍ୱାସ ପାଇଁ ଆବଶ୍ୟକୀୟ ସବୁ ବାୟୁ ଯଥେଷ୍ଟ ଭାବରେ ଏହି ବାୟୁମଣ୍ଡଳରେ ସେ ରଖିଦେଇଅଛନ୍ତି। ଆମ ପାଇଁ ପିଇବା ପାଇଁ ଆବଶ୍ୟକୀୟ ଜଳ କେବଳ ଆମ ପାଇଁ ନାହିଁ, ଗଛଲତା ପାଇଁ, ଜଳସେଚନ ପାଇଁ ଆବଶ୍ୟକୀୟ ଜଳ ସେ ବର୍ଷା ମାଧ୍ୟମରେ ନଦୀ, ନାଳ, କୂଅ, ସମୁଦ୍ର ଇତ୍ୟାଦିରେ ସୁନ୍ଦର ଭାବରେ ଯଥେଷ୍ଟ ସେ ଯୋଗାଇ ରଖିଦେଇଅଛନ୍ତି। ଆମ ପାଇଁ ଆହାର ମଧ୍ୟ ଏହି ଭିନ୍ନ ଭିନ୍ନ ଫସଲ ଧାନ୍ୟ ଗୁଡ଼ାକରେ ଏବଂ ପଶୁଜନ୍ତୁମାନଙ୍କର ମାଂସ ଗୁଡ଼ାକରେ ସବୁ ଆମ୍ଭମାନଙ୍କୁ ସେ ରଖିଦେଇଅଛନ୍ତି। ଆମ ପାଇଁ ମଧ୍ୟ ଆବଶ୍ୟକୀୟ ସେ ପ୍ରକାଶ ଏବଂ ଉତ୍ତାପ ସେ ବଡ଼ ଗୋଟିଏ ସୂର୍ଯ୍ୟଗୋଳ ଉପସ୍ଥାପନ କରି ଆମ୍ଭମାନଙ୍କୁ ତା ମାଧ୍ୟମରେ ଆମକୁ ପ୍ରଦାନ କରୁଅଛନ୍ତି। ଏସବୁ ବାହାରେ ମଧ୍ୟ ଆମ୍ଭେମାନେ କେଡ଼େ ବଡ଼ ଦୋଷ ପାପ କଲେ ମଧ୍ୟ ଯଦି ଆମେ ଅନୁତାପ କରିପାରିବା, ତେବେ ନିଶ୍ଚୟରେ ସେ ଆମ୍ଭମାନଙ୍କୁ କ୍ଷମା ମଧ୍ୟ ତାଙ୍କର ବଦାନ୍ୟତାରେ ସେ ପ୍ରଦାନ କରୁଅଛନ୍ତି। ଭାଇ ଭଉଣୀମାନେ, କେଡ଼େ ବଦାନ୍ୟତାରେ ସେ ଏହା ସବୁ ଆମ୍ଭମାନଙ୍କୁ ପ୍ରଦାନ କରୁଛନ୍ତି। କେବେ ମଧ୍ୟ ସେ କୃପଣତା ତାଙ୍କଠାରେ ନାହିଁ। ଆମ୍ଭେମାନେ ଏହିଭଳି ଦୟାଳୁ ଏବଂ ଉଦାରଶୀଳ ସେ ଈଶ୍ୱରଙ୍କୁ ହିଁ ଆମ୍ଭମାନଙ୍କୁ ଅନୁକରଣ ପାଇଁ ଯୀଶୁ ପ୍ରଦାନ କରୁଅଛନ୍ତି। ତୁମର ପିତା ଭଳି ତୁମେ ମଧ୍ୟ ଦୟାଳୁ ହୁଅ ବୋଲି କହିକିରି। ପ୍ରେରିତ କାର୍ଯ୍ୟ ଭଳି 20 ଅଧ୍ୟାୟ 35 ପଦରେ ଆମେ ଏମିତି ଗୋଟିଏ ପଦ ପଢ଼ୁଛୁ, ପାଇବାଠାରୁ ଦାନ ଦେବା ଆହୁରି ଅଧିକ ଶ୍ରେୟସ୍କର ବୋଲିକିରି। ସତ ଭାଇମାନେ, ଆମ୍ଭେମାନେ କାହାଠାରେ ମଧ୍ୟ ଗୋଟିଏ ଜିନିଷ ପାଇଲେ କେମିତି ତାଙ୍କୁ ଆମେ ପ୍ରତିଦାନ ଦେବା, ପରିଷ୍କାର କରିବା ବୋଲିକି ଥିବା ଚିନ୍ତାରେ ଆମର ମନ ଅଧିକାଂଶ ବ୍ୟସ୍ତତାରେ ଥିବ। କାହାରିକୁ ମଧ୍ୟ ଗୋଟିଏ ଉପକାର କି ଗୋଟିଏ ସାହାଯ୍ୟ କରି ସାରିଲା ପରେ ହିଁ ଆମର ସେ ଅସୁସ୍ଥତା ଦୂରୀଭୂତ ହେବ। ତେଣୁ ଆମେ ଜାଣି ରଖିବା, ପାଇବା ଠାରୁ ଅଧିକ ଭଲ ସବୁବେଳେ ଆମେ ଦେବାଟାରେ ଏକା ଆମେ ଆନନ୍ଦ ପାଇବାକୁ ଦରକାର ଅଛି। ଆମ୍ଭେମାନେ ପ୍ରଥମ ରାଜାବଳୀ 17 ଅଧ୍ୟାୟ 7 ଟୁ 16 ପଦ ଭିତରେ ଜଣେ ବିଧବାଙ୍କୁ ଆମେ ଭେଟୁଛୁ। ଦୁର୍ଭିକ୍ଷର କାଳ, ମୁଁ ବର୍ଷା ନାହିଁ, 2-3 ବର୍ଷ ହେଇକିରି, ତେଣୁ ଲୋକମାନଙ୍କର ଆହାର ସବୁ ସରି ସରି ଯାଇସାରିଲେଣି। ଏ ବିଧବା ପାଖକୁ ଏଲିୟ ଭବିଷ୍ୟତ ବକ୍ତା ପ୍ରେରିତ ହେଉଛି ଏବଂ ଏ ଏଲିୟ ଏ ବିଧବାକୁ ପଚାରି ମାଗୁଛନ୍ତି ଯେ ତୁମେ ମୋତେ ଗୋଟିଏ ରୋଟି ତିଆରି କରିକିରି ଆଣିଦିଅ ବୋଲିକିରି। ସେ ବିଧବା କହୁଛନ୍ତି, ଦେଖ ଗୁରୁ, କେବଳ ଗୋଟିଏ ଆଉ ଗୋଟିଏ ଓଳି କେବଳ ଖାଇବା ପାଇଁ ଆବଶ୍ୟକୀୟ ମଇଦା ମୋ ପାଖରେ ଅଛି, ସେଇଟା ମୁଁ ରାନ୍ଧିକିରି ମୋ ପୁଅ ସହିତ ଖାଇକିରି ଆଉ ମରିବା ପାଇଁ ସିନା ଅନ୍ୟ କିଛି ବାଟ ନାହିଁ ବୋଲିକିରି ସେ କହୁଛନ୍ତି। ହେଲେ ମଧ୍ୟ ଏଲିୟ କହିଲେ, ତୁମେ କେମିତି ମଧ୍ୟ ସେ ଗୋଟିଏ ରୋଟି ମୋତେ ତିଆରି କରି ଆଣିଦିଅ। ସେ ପ୍ରବକ୍ତାଙ୍କର କଥା ମାନିକିରି ସେ ବିଧବା ତିଆରି କରିଥିବା ପ୍ରଥମ ରୁଟି ସେ ଏଲିୟଙ୍କୁ ସେ ଦାନ କରୁଛନ୍ତି। ଫଳ କ'ଣ? ସେଦିନଠୁ ତାଙ୍କର ସେହି ମଇଦା ରଖାହେଇଥିବା ସେ ପାତ୍ରରେ କେବେ ମଧ୍ୟ ସେ ମଇଦା ସରିଲା ନାହିଁ। ତାପରେ ସେ ରଖିଥିବା ତେଲ ମଧ୍ୟ କେବେ ମଧ୍ୟ ଶେଷ ହେଲା ନାହିଁ। ଏହିଭଳି ସେ ଦାନ ଦେବାରୁ ତାଙ୍କୁ ଏତେ ସେ ଲାଭ ପାଇସାରିଲେ। ବହୁତ ଦିନରେ ସେ ଅଳ୍ପ ଥିବା ମଇଦା ଏବଂ ତେଳ ସେ ବ୍ୟବହାର କରିପାରିଲେ। Praise the Lord. ଭାଇ ଭଉଣୀମାନେ, ଆମର ଈଶ୍ୱର ଅଭାବର ନହେଲେ କୃପଣତାର ଈଶ୍ୱର ନାହାନ୍ତି। ସେ ଅଳ୍ପତାରେ ସେ ଈଶ୍ୱର ନାହାନ୍ତି, ସେ ଅଛନ୍ତି ପ୍ରଚୁରତାର ଏବଂ ସବୁକିଛି ସେ ପ୍ରଚୁର ଭାବରେ ଏକା ସେ ଆମକୁ ପ୍ରଦାନ କରୁଛନ୍ତି। ଆମେ ଜାଣୁଛୁ, ଯେତେବେଳେ 5 ରୋଟିରେ 5000 ଲୋକମାନଙ୍କୁ ସେ ଖୁଆଇଲା ବେଳକୁ 12ଟି କୁଣ୍ଡି ଆଗା ରୁଟି ଖଣ୍ଡ ସେ ବଳକା ହେଲା। ଅର୍ଥାତ୍ ଈଶ୍ୱର ଦେଲା ବେଳକୁ ମାପିକିରି ନହେଲେ ଓଜନ କରିକିରି ଆମକୁ ଦେଉନାହାନ୍ତି, ଏତେ ପ୍ରଚୁରତାରେ ଏକା ସେ ଦେଉଛନ୍ତି। ଯେତେବେଳେ ଯୀଶୁ କାନାରେ ଦ୍ରାକ୍ଷାରସ ଆଶ୍ଚର୍ଯ୍ୟ ଭାବରେ ତିଆରି କଲେ, ସେତେବେଳକୁ ମଧ୍ୟ 6ଟା ବାରଲା ସେ ତିଆରି କରି ଦେଇଦେଲେ। ଏହିଭଳି ପ୍ରଚୁରତାର ଈଶ୍ୱର ଅଟନ୍ତି। ଆମେ ପ୍ରଭୁ ଆମକୁ ଦେଇଥିବା ସେହି ଅନୁଗ୍ରହ ଗୁଡ଼ାକ ସବୁ ମାନି ଆମେ ସେଥିରୁ ଯାହା କିଛି ମଧ୍ୟ ଦେଲେ ତାର 10 ଗୁଣ ଯାଏ ଦେବାକୁ ସକ୍ଷମ ଆମର ଈଶ୍ୱର ଅଟନ୍ତି। ତେଣୁ ଆମ୍ଭେମାନେ କେବେ ମଧ୍ୟ ଏହି ଆମେ ପାଇଥିବା ଦାନ ଗୁଡ଼ାକରୁ ଅନ୍ୟ ଲୋକମାନଙ୍କୁ ଦାନ ଦେବା ପାଇଁ ଆମେ କେବେ ମଧ୍ୟ କୁଣ୍ଠିତ ହେବାକୁ ନାହିଁ, କୃପଣ ହେବାକୁ ନାହିଁ। ପ୍ରଭୁ ଏହିଭଳି ତାଙ୍କ ଭଳି, ଆମର ପିତାଙ୍କ ଭଳି ଉଦାରଶୀଳ ହେବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରନ୍ତୁ ଏବଂ ସୌଭାଗ୍ୟ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।